କିଲର୍ ଦୀପକ କୋଟିଏ ଟଙ୍କାର ବୀମା ଲୋଭ, ଏ ବାବଦରେ ଆମେ ଲଗାତାର ଆଲୋଚନା କରୁଛନ୍ତି। ଏସ୍ ପ୍ରସାଦ ରାଓ, ଇନ୍ସୁରାନ୍ସ ଏକ୍ସପର୍ଟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରାଓ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସନ୍ଦେହ ଶୁଭମିତ୍ରାଙ୍କ ପରିବାରର, ତାଙ୍କ ଝିଅଙ୍କ ନାଁରେ ବି ବୀମା ରହିଛି, ଯାହାର ନୋମିନି ଦୀପକ ରାଉତ, ଏବଂ ଟଙ୍କା ହଡପ ପାଇଁ, ବୀମା ରାଶି ହାତେଇବା ପାଇଁ ଝିଅକୁ ଯୋଜନାବଦ୍ଧ ହତ୍ୟା କରାଯାଇଛି। ଯଦି ବାସ୍ତବରେ ଅଭିଯୋଗ ସତ ହୋଇଥାଏ, ଯଦି ଶୁଭମିତ୍ରାଙ୍କ ନାଁରେ ଇନ୍ସୁରାନ୍ସ ଥାଏ, ଇଏ ପୋଲିସ ତଦନ୍ତରୁ ଜଣାପଡ଼ିଯିବ। କିନ୍ତୁ ଇଏ ଇନ୍ସୁରାନ୍ସ ପାଇଁ କଣ କ୍ଲେମ୍ କରାଯାଇ ପାରିବ କି?
ଦେଖନ୍ତୁ, ଗୋଟେ ହଉଛି ଆଇଆରଡିଏ ଆକ୍ଟ ଅନୁସାରେ ଆପଣଙ୍କର ଯୋଉ ବି ଆପଣଙ୍କର ଇନଭେଷ୍ଟିଗେସନ ରିପୋର୍ଟ ଯଦି ଆସିଲା, ଇନଭେଷ୍ଟିଗେସନ ରିପୋର୍ଟର ୱିଦିନ୍ 30 ଡେଜ ଭିତରେ କ୍ଲେମ ସେଟଲମେଣ୍ଟ ହେଇକି ଯୋଉ ବି ପଲିସିର ନମିନି ଅଛନ୍ତି, ତାଙ୍କୁ ପଇସା ହ୍ୟାଣ୍ଡ ଓଭର କରାଯାଏ। ବଟ୍ ଏଠି ଗୋଟେ ପ୍ରୋବ୍ଲେମ ହେଇଛି, ଯୋଉ କଣ୍ଟ୍ରାକ୍ଟ ଆକ୍ଟ 26 25 ସେକ୍ସନ ଅନୁସାରେ ଯୋଉ ନୋମିନି ଅଛନ୍ତି, ସିଏ ହିଁ ସମ୍ପୃକ୍ତ, ମାନେ ତାଙ୍କ ଉପରେ ହିଁ ଆଲିଗେସନ ଆସିକି 302 ଆଇପିସି ଆକ୍ଟ ଲାଗିଛି ବୋଲି। ତ ସେ ଜାଗାରେ ଏଇ ଯୋଉ ସେଟଲମେଣ୍ଟଟାକୁ ପେଣ୍ଡିଂ କରାଯିବ। ବର୍ତ୍ତମାନ ତ ସେଟଲମେଣ୍ଟ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ, ଏଇ ଯୋଉ ଚାର୍ଜସିଟ୍ ଟାକୁ ଇନଭେଷ୍ଟିଗେସନ ଆଉ ଇନଭେଷ୍ଟିଗେସନ ଟାକୁ ଆଇଲା ପରେ ବି ଆକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ରଖାଯିବ। ତ ଏଇନା ଏଇଟା ହଉଛି ଆକ୍ଚୁଆଲି ପ୍ରକୃତ ସେଟଲମେଣ୍ଟର ପ୍ରୋସେସ। ବଟ୍ ଯେହେତୁ ଆମେ ଜାଣିଲେ କି ଏସବୁ ଗୋଟିଏ ଷଡଯନ୍ତ୍ର ହେଇପାରେ, ତ ଏଠାରେ ତ ସେଟଲମେଣ୍ଟର ଚାନ୍ସେସ୍ ନାହିଁ। ଏଇନା ଆମର ଯୋଉ ଆଇପିସି ଧାରା ଅନୁସାରେ ସେମାନଙ୍କୁ ଆକ୍ୟୁଜକୁ ଆଗକୁ ବଢା ଦିଆଯିବ ଆଉ କ୍ଲିୟର ସିମ୍ପଟମ୍ସ ଦେଖାଯାଉଛି ତାଙ୍କ ପାଖରେ
ଅର୍ଥାତ୍ ଯଦି ନୋମିନି ନାଁରେ ମର୍ଡର ଭଳି ଆଲିଗେସନ ଆସୁଛି, ତାହେଲେ ସେ କ୍ଲେମ୍ କରିପାରିବେ ନାହିଁ?
କ୍ଲେମ କରିପାରିବେ, ବଟ୍ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରିପୋର୍ଟ ସବମିଟ ହେଇନି ଆଉ କ୍ଲାରିଟିର ସହିତ ଯାଇନି ଇନ୍ସୁରାନ୍ସ ପାଖକୁ, ତ ଇନ୍ସୁରାନ୍ସ ଏଇନା ଯୋଉ 30 ଡେଜ ପଲିସି ସେଟାକୁ ଫଲୋ କରିବେନି। ଏଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଟାକୁ ପେଣ୍ଡିଂ ପକାଇ ଦିଆଯିବ।
ଅର୍ଥାତ୍ ଯେତେବେଳେ ଆଇନଗତ ଭାବେ ସେ ଅଭିଯୁକ୍ତ ବୋଲି ଧରା ପଡ଼ିଯିବେ, ତାପରେ ହୁଏତ ତାଙ୍କୁ ଟଙ୍କା ନ ମିଳିପାରେ, କିନ୍ତୁ ସେ କ୍ଲେମ୍ କରିପାରିବେ, ଅଭିଯୁକ୍ତ ଥାଇ ବି କ୍ଲେମ୍ କରିପାରିବେ।
କ୍ଲେମ କରିପାରିବେ, ବଟ୍ ସେ କ୍ଲେମଟା ଇନଭେଷ୍ଟିଗେସନ ଏଇନା ଚାଲିଛି, ତ ଆର ଏଇ କ୍ଲେମ କରିବାର କିଛି ମାନେ ନାହିଁ। ତ କ୍ଲେମ କଲେ
ଶୁଭମିତ୍ରାଙ୍କ ନାଁରେ ଯଦି ଇନ୍ସୁରାନ୍ସ ଥାଏ, କେତୋଟି ଇନ୍ସୁରାନ୍ସ ଅଛି, କଣ କଣ ଇନ୍ସୁରାନ୍ସ ଅଛି ଏବଂ ତାର ନୋମିନି କିଏ, ଏସବୁ ତ ଜଣା ପଡିଯିବ।
ହଁ, ଡେଫିନେଟଲି ସେଗୁଡାକ ସବୁ ଯାକ ତଥ୍ୟ ମିଳିଯାଇପାରିବ। ଆଉ ଏଗୁଡାକ ଇନଭେଷ୍ଟିଗେସନ ର ଗୋଟେ ପ୍ରୋସେସ ବି, ସେ ସବୁ ଏକାଠି କରିବେ ଆଉ ତାକୁ ଗୋଟେ ପରେ ଗୋଟେ ସେଟାକୁ କ୍ଲାରିଟିର ସହିତ ଦେଖି ଚାଲିବେ।
ଓକେ, ଆ ଭିତରେ ଶ୍ରୀଯୁକ୍ତ ଏସ୍ ପ୍ରସାଦ ରାଓ, ପୁଣି ବି ଆସିବି ଆପଣଙ୍କ ପାଖକୁ ଯେ ଯେଉଁ କୋଟିଏ ଟଙ୍କା ପ୍ରଥମ ପତ୍ନୀଙ୍କ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଦୀପକ ରାଉତ ହଡପ କରିସାରିଛନ୍ତି, ଏବେ ଯେତେବେଳେ କୁହାଯାଉଛି ଏ କେସ୍ର ରିଓପନ ହେବ, ପରିବାର ସନ୍ଦେହ କରୁଛି ତାଙ୍କୁ ହତ୍ୟା କରାଯାଇଛି, ଯଦି ଏ କେସ୍ ରିଓପନ ହେଉଛି, ଅଭିଯୁକ୍ତ ଦୀପକ ବିରୋଧରେ ସେମିତି କିଛି ତଥ୍ୟ ପ୍ରମାଣ ଲାଗୁଛି, ତାହେଲେ ଇନ୍ସୁରାନ୍ସ କମ୍ପାନୀ କ'ଣ କରିବ? କ'ଣ ରୁଲ କ'ଣ କହୁଛି, ଗାଇଡଲାଇନ୍ସ କ'ଣ ଅଛି?
ତ ବର୍ତ୍ତମାନ ଯଦି ତାଙ୍କ ନାଁରେ ଆଲିଗେସନ୍ସ ଆସିଗଲା ଆଉ ଇନଭେଷ୍ଟିଗେସନ ରିପୋର୍ଟ ଜଣା ପଡିଗଲା ଯେ ମର୍ଡର, ତାହେଲେ ତ କ୍ଲେମ ସେଟଲମେଣ୍ଟର ନାହିଁ, କ୍ଲେମ ମିଳିବ ନାହିଁ। କାରଣ ଆକ୍ସିଡେଣ୍ଟ କି ନ୍ୟାଚୁରାଲ କାଲାମିଟି ଡେଥରେ ହିଁ ସେ ଯୋଉ ପଇସା ପାଇପାରିଥାନ୍ତେ। ବଟ୍ ମର୍ଡର କେସ୍ ଯଦି ପ୍ରମାଣିତ ହେଇଗଲା, ତାହେଲେ ଗୋଟିଏ ଟଙ୍କା ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ ଦବ ନାହିଁ। ତା ସହିତ
କିନ୍ତୁ କୋଟିଏ ଟଙ୍କା ସେ ପାଇସାରିଛନ୍ତି କୁହାଯାଉଛି। ମୁଁ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ମାମଲା କଥା କହୁଛୁ। ଯଦି ଗ୍ରାହକ କୋଟିଏ ଟଙ୍କା ପାଇଯାଇଥିବେ, ନୋମିନି ପାଇଯାଇଥିବେ, ତାହେଲେ କଣ ହବ?
ତାପରେ ଆଉ ଥରେ ଇନ୍ସୁରାନ୍ସ କମ୍ପାନୀ ତାଙ୍କ ଉପରେ କେସ୍ କରିବେ କି ଯେତିକି ପଇସା ଆପଣ ପାଇଛନ୍ତି, ସେ ପଇସା ଆପଣଙ୍କୁ ଫେରାଇବାକୁ ପଡିବ। ସିଏ ତା ଉପରେ କେସ୍ କରାଯିବ ଆଉ ସେ କେସ୍ର ଫଳାଫଳ ଅନୁସାରେ ସିଏ ସେପଟେ ପଇଠ ବି କରିବେ। ଯଦି ପଇଠ ନ କରିପାରିଲେ, ତାହେଲେ ପୋଲିସ ତାଙ୍କୁ ବାନ୍ଧି ନବ, ଜେଲ ଯିବେ ସେ। ଯେତିକି ଦିନର ସଜା ଅଛି, ସେ ସଜା ଗୁଡାକ ପୂରଣ ହବ, ଯାହା ବି ଆମ ସମ୍ବିଧାନ ଆଉ ଆଇପିସି ଧାରା ଅନୁସାରେ ଅଛି।
ଓକେ, ତ ଇଏ ସବୁ କିଛି ତଦନ୍ତ ସାପେକ୍ଷ। ଯୋଉ ଦିଗ ଗୁଡ଼ିକ ଆପଣ କହୁଛନ୍ତି ଯେ ଇନ୍ସୁରାନ୍ସକୁ ନେଇକି ନିୟମ କଣ ରହିଛି, ପୋଲିସ ତଦନ୍ତରୁ ଯେତେବେଳେ ଦୀପକ ରାଉତର ଗୁମର ଖୋଲିବ, ତା ବିରୋଧରେ କଣ ତଥ୍ୟ ପ୍ରମାଣ ମିଳିପାରୁଛି ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ, ତାପରେ ହୁଏତ ଇନ୍ସୁରାନ୍ସ କମ୍ପାନୀ ଟଙ୍କା ଫେରସ୍ତ କେମିତି ନେବ, କଣ କେସ୍ କରିବ, ଏସବୁ ଦିଗ ଗୁଡ଼ିକ ଆଗକୁ ଜଣାପଡ଼ିବ।